କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମିନି ଷ୍ଟାଡିୟମଠାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ବ୍ଲକ ସ୍ତରୀୟ ଭଲିବଲ୍ ଏବଂ ଫୁଟବଲ୍ ଖେଳ ପ୍ରତିଯୋଗିତା 2023 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ବିଡିଓ ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ଜୋନ୍ 1ର ଟିକାଇ ଗେମେଲ ପ୍ରମୁଖ ଶୁଭାରମ୍ଭ କରିବା ସହ ଖେଳାଳିଙ୍କ ଲୋକାୟିତ ପ୍ରତିଭା ଏବଂ କଳାକୁ ଲୋକଲୋଚନକୁ ଆଣିବା ନିମନ୍ତେ ଉତ୍ସାହିତ କରିଥିଲେ। ଏଥିରେ ପଟାଙ୍ଗୀ ବ୍ଲକର 14ଟି ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତର ଖେଳାଳିମାନେ ଯୋଗ ଦେଇଥିଲେ। ଏହି ଖେଳରେ ମୁଖ୍ୟ ଭଲିବଲ୍ ଏବଂ ଫୁଟବଲକୁ ପ୍ରାଧାନ୍ୟତାରେ 14ଟି ଭଲିବଲ୍ ଏବଂ 8ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଏହି ଫୁଟବଲ ମ୍ୟାଚ୍ର ଫାଇନାଲରେ ପଟାଙ୍ଗୀ ଗାଙ୍ଗାରାଜପୁର ମଧ୍ୟରେ କଡ଼ା ମୁକାବିଲାରେ ପଟାଙ୍ଗୀ ବିଜୟୀ ହୋଇଥିବା ଦଳକୁ 20,000 ଟଙ୍କା ଟ୍ରଫି ଦିଆଯାଇଛି।
ଆଜି ଯାହାକି ସ୍ୱତନ୍ତ୍ର ଉନ୍ନୟନ ତରଫରୁ ଆମର ଭଲିବଲ୍ ଏବଂ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିପାଇଁ ବୋଲିକି ମୁଁ ଏ ଜାଗାରେ ଆସିଅଛି ଏବଂ 2 ଦିନ ହେଲା ଏଇଟା ଧରିକି ଚାଲିଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଆଜି ତାଙ୍କ ଦ୍ୱାରା ଆଜି ଆମର ST ପିଲାମାନଙ୍କୁ ଏବଂ ତାଙ୍କର କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବୋଲିକି ଆଜି ଏତେ ଗୁରୁତ୍ୱ ଭାବରେ ଦେଇଛନ୍ତି କି ST ପିଲାମାନଙ୍କୁ ଏଇଠି ଏତେ ସୁନ୍ଦରତା ଭାବରେ ଖେଳ ଦେଖାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏହା ସହିତ ରନର ଅପ୍କୁ 15,000 ଟଙ୍କା କପ୍ ଦିଆଯାଇଥିବା ବେଳେ ଭଲିବଲରେ ବିଜୟୀ ଦଳ କୋଟିଆକୁ 20,000 ଟଙ୍କା, ରନର ଅପ୍ ଚନ୍ଦକାକୁ 15,000 ଟଙ୍କା ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଏହି ଖେଳକୁ ସନ୍ତୋଷ ଚୌଧୁରୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମଙ୍ଗଳ ଅଧିକାରୀ ଅନିଲ କୁମାର ସେଠୀ ସୁଚାରୁ ଭାବେ ଦାୟିତ୍ୱ ତୁଲାଇଥିଲେ। ପଟାଙ୍ଗୀ ବ୍ଲକ ଅଞ୍ଚଳର 14 ଗୋଟି ପଞ୍ଚାୟତର ଶତାଧିକ ଦର୍ଶକ ଖେଳର ମଜା ଉଠାଇଥିବା ଦେଖିବାକୁ ମିଳିଥିଲା।
STC cup, ଯେଉଁଟାକି ଭଲିବଲ୍ ଏବଂ ଫୁଟବଲ୍ ପ୍ରତିଯୋଗିତା ଚାଲିଛି ଆଜିକି 2 ଦିନ ହେଲାଣି। ଆମର ପଟାଙ୍ଗୀ ବ୍ଲକରେ 14ଟା ଭଲିବଲ୍ ଆସିଛି ଏବଂ 8ଟା ଫୁଟବଲ୍ ଆସିଛି। ତ ବହୁତ ସୁନ୍ଦର ଭାବରେ ଆୟୋଜନ ବି କରାଯାଇଛି ଏବଂ ବହୁତ ଅତି ସୁନ୍ଦର ଭାବରେ ସମସ୍ତେ ଡିସିପ୍ଲିନ୍ ରକ୍ଷା କରିକି ସେମାନେ ଖେଳ ବି କରିଛନ୍ତି ଏବଂ ଏବେ ବି ଚାଲିଛି ଖେଳଟା ବହୁତ ସୁନ୍ଦର ଭାବରେ, ଅତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ବହୁତ ଭଲ ଆୟୋଜନ ବି ହେଇଛି ଏବଂ ବହୁତ ଉତ୍ସାହିତ ବି କରୁଛନ୍ତି ଯେଉଁ ଆସିଛନ୍ତି ସମସ୍ତେ।
ପଟାଙ୍ଗୀରୁ ଦଶରଥ ମାଛଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।